ଆକାଶରେ ବାୟୁସେନା ପକ୍ଷରୁ ପ୍ରଦର୍ଶନ କରାଗଲା ଏୟାର ଶୋ। ବିମାନଗୁଡ଼ିକ 500ରୁ 1000 ଫୁଟ ଉଚ୍ଚରେ ନିଜର କଳାକୌଶଳ ପ୍ରଦର୍ଶନ କରିଛନ୍ତି। ବିମାନ ଘଣ୍ଟା ପ୍ରତି 1600 କିଲୋମିଟର ବେଗରେ 200ରୁ 300 ଫୁଟ ଉଚ୍ଚରେ କୌଶଳ ପ୍ରଦର୍ଶନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଏ ଶୋକୁ ନଦୀପଠାରେ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଆକାଶରେ ବାୟୁସେନା ପକ୍ଷରୁ ପ୍ରଦର୍ଶନ କରାଯାଇଛି ଏୟାର ଶୋ, ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ। ଦିଲ୍ଲୀପ, ଯେଉଁଭଳି ଭାବରେ ଆକାଶରେ ବାୟୁସେନା ପକ୍ଷରୁ ପ୍ରଦର୍ଶନ କରାଯାଇଛି ଏୟାର ଶୋ, ଏହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା, ପ୍ରବଳ ଜନସମାଗମ ହେଉଥିଲା ଏବଂ ଲୋକମାନେ ଏହାକୁ ଏକ ପ୍ରକାର ଉତ୍ସାହିତ ସହକାରେ ଦେଖୁଥିଲେ। ବର୍ତ୍ତମାନ କ'ଣ ସେଠାରେ ସ୍ଥିତି ରହୁଛି, ଅପଡେଟ୍ କ'ଣ ଆସୁଛି ଏନେ ଅଧିକ?
ନିଶ୍ଚୟ ଦେଖନ୍ତୁ, ଯଦି କହିବେ ଆମେ ଯୋଉ ଏୟାରପୋର୍ଟ ଥିଲେ,
ନିଜେ ଦେଖନ୍ତୁ, ଯଦି କହିବେ ଆମେ ଯୋଉ ଏୟାରସୋ ଥିଲା, ଏୟାରସୋ ଜାଣି ସରିଲା ପରେ ଯୋଉ ଓଡ଼ିଶାବାସୀ ଥିଲେ, ଭୁବନେଶ୍ୱରବାସୀ ଥିଲେ, ଯେ କୁଆଖାଇ ବାଲିଯାତ୍ରା ପଡ଼ିଆ ରହୁଥିଲା, କୋଉଠି ନା କୋଉଠି ସହିତ ଗୋଟେ ଉତ୍ସାହ ସହିତ ମନରେ ଗୋଟେ ଖୁସି ଥିଲା, କାହିଁକିନା ଯେତେବେଳେ
ବିମାନ ସବୁ ଆସୁଥିଲା, ଆକାଶରେ ବୁକୁ ଚିରି ଯୋଉ ଆସୁଥିଲା, ଯୋଉ ସେ ଯେମିତି ଧୂଆଁ ଭିତରେ ଅଲଗା ମାହୋଲ ସୃଷ୍ଟି ହଉଥିଲା, ଏମିତି ହୋ ହାଲ୍ଲା ଭିତରେ ଲୋକ ସବୁ ଚିଲ୍ଲଉଥିଲେ। ମୁଁ କହିବି, ଦେଖିବାକୁ ଚାହିଁବି, ଏଠି ପ୍ରତିକ୍ରିୟା ନେବାକୁ ଚାହିଁବି ଜଣଙ୍କୁ ନିହାତି ସେ କହିବା ପାଇଁ ଯେ ସେ କେମିତି ସେ ଦେଖି କଣ ଚାହୁଁଛି, କଣ ଥିଲା ତାଙ୍କର, ସେ କେମିତି ଖୁସି ହେଲେ ଦେଖିକି ନିହାତି କହିବାକୁ ଚାହିଁବି। ଦେଖନ୍ତୁ, ଗୋଟେ ଅଛନ୍ତି ମୋ ସହିତ ଯିଏ ଦେଖିଥିଲେ, କଣ କହିବାକୁ ଚାହିଁବି। ଦେଖନ୍ତୁ, ଯୋଉ ଆପଣ ଦେଖିଲେ, କଣ ଦେଖିଲେ, କେମିତି ଖୁସି ଲାଗିଲା ନିହାତି?
ବହୁତ ବଢିଆ ଲାଗିଲା, ଯୋଉଟା କି ଆମେ ୱାର୍ଡରେ ଏକ୍ସପ୍ଲେନ କରିପାରିବାନି। ଯିଏ ଏଠି ଆସିକି ଦେଖୁଛି ତାକୁ ହିଁ ଫିଲ୍ କରିବେ, ସିଏ ହିଁ ଫିଲ୍ କରିବ ଯେ କେମିତି ଲାଗିଲା।
ଦେଖନ୍ତୁ, ଯଦି କହିବା ପାଇଁ ଏୟାରସୋ ଯୋଉ ଆସୁଥିଲା ସବୁ, ତ ଏଇ ଆକାଶରେ ବୁକୁ ଚିରି ଆସେ ଧୂଆଁ ଭିତରେ, ଯଦି ଡାୟମଣ୍ଡ କଟ୍ କଥା କୁହନ୍ତୁ, ସର୍କଲ କଥା କୁହନ୍ତୁ, ଯୋଉ ସବୁ କଟ୍ ମାନେ ଥିଲା, ତ କେତେ ଉପଭୋଗ କରିଛନ୍ତି ଆପଣ?
ଆଉ ବହୁତ ବଢିଆ ଲାଗିଲା। ଆଉ ମାନେ ଏଇଟା ଲାଗୁଥିଲା ଯେ ବହୁତ ଜଲ୍ଦି ସରିଗଲା ବୋଲି, ଆହୁରି ଦେଖିବାକୁ ଇଚ୍ଛା ହଉଥିଲା।
ନିଶ୍ଚୟ ଭାବରେ ଆପଣ ଶୁଣିପାରୁଥିବେ। ଦେଖନ୍ତୁ, ଯୋଉ କହୁଥିଲେ ଦର୍ଶକ କହୁଥିଲେ କି ହୁଏତ ତାଙ୍କ ପାଇଁ ଯୋଉ 20 ମିନିଟ୍ ଥିଲା କୋଉଠି ନା କୋଉଠି କମ୍ ଥିଲା, ମାନେ ଆହୁରି ଅଧିକ ଦରକାର ଥିଲା। ସେ ହୁଏତ ଆଜି ମୁଁ ଆଉ ଗୋଟେ ଗ୍ରାହକ ଆସି କହିବି, ଦର୍ଶକ ସେ କହିବେ କିଛି। ସାର୍ କଥା ହେଲେ ଦେଖନ୍ତୁ, ଯଦି କହିପାରିବା ଆମେ ହେଲେ ଏୟାର ଶୋଟା ଆରମ୍ଭ ହେଲା ସେ ସମୟରେ କେମିତି ଏୟାର ଶୋ ହଉଥିଲା, ଏୟାର ଶୋ ଲୋକ କେତେ ମନମୁଗ୍ଧ ହୋଇଥିଲେ, ଲୋକ କେତେ ଖୁସି ହଉଥିଲେ, ସେମିତି ପଚାରିବେ। ଭାଇ, ଆପଣ ନାଁଟା କଣ?
ମୋ ନାଁ ବିଶ୍ୱଜିତ ରାଜା।
ଆପଣ ଦେଖିଲେ ଯେ ଏୟାର ଶୋ କଣ କେମିତି ଥିଲା ଆଜି?
ଆକ୍ଚୁଆଲି ଟ୍ରାଫିକ୍ ପାଇଁ ମୁଁ ଟିକେ ଲେଟ୍ ହେଇଗଲି, ଦେଖିପାରିଲିନି। ଗଲା ଏକ୍ଜିଟ୍ଟା ମୁଁ ଦେଖିଲି, ଏଣ୍ଟ୍ରି ପାର୍ଟଟା ଦେଖିପାରିଲିନି ଆଉ।
ଦେଖିପାରିଲିନି ଏକ୍ଜିଟଟା ମୁଁ ଦେଖି।
ତ ଏୟାର ଶୋ ଦେଖିଛନ୍ତି ନା ଦେଖିନାହାନ୍ତି?
ହଁ, ଏୟାର ଶୋ ଦେଖୁଥିଲି ରାସ୍ତାରେ।
ତ ଏୟାର ଶୋ ଯୋଉ ଦେଖିଲେ ଆପଣ, ଯୋଉ ଡାୟମଣ୍ଡ କଟ୍ ସବୁ ଥିଲା, ଯୋଉ ସର୍କଲ କଟ୍ ସବୁ ଥିଲା, ସେ ଧୂଆଁ ତ କେମିତି ଅନୁଭବ କରୁଥିଲେ ଆପଣ?
ଗୋଟେ ଖୁସି ଲାଗିଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା, ଖୁସି ଲାଗିଲା ଆଉ ଦେଖିବାକୁ।
ମାନେ ଆଗକୁ ଆଉ
ୟା ପୂର୍ବରୁ ମୁଁ ଦେଖିନଥିଲି ନା, ସେଥିପାଇଁ ଦେଖିକି ଖୁସି ଲାଗିଲା।
ନିଶ୍ଚୟ ଆପଣ ଦେଖୁ ଶୁଣିପାରୁଥିବେ ଯେମିତି ଲୋକମାନଙ୍କ ମନରେ ଯୋଉ ଉତ୍କଣ୍ଠା କଥା କୁହନ୍ତୁ, ଯୋଉ ଉତ୍ସାହ କଥା କୁହନ୍ତୁ, ସେଇଟା ନିହାତି ପ୍ରଫୁଲ୍ଲିତ ହଉଛି, ଉତ୍ଫୁଲ୍ଲିତ ହେଇ ସମସ୍ତଙ୍କ ପାଖରେ ଶୋ କରାଯାଉଛି ଯେ କେମିତି ସେମାନେ ଆରାମସେ ଲୋକ ଦେଖିଛନ୍ତି, ତାକୁ ଉପଭୋଗ କରିଛନ୍ତି, ନିହାତି କହିପାରିବା ଆମେ। ଶିବାନୀ।
ନିହାତି ଦିଲ୍ଲୀପ, ଯେମିତିକି ଆପଣ କହୁଥିଲେ କି ଲୋକମାନେ ଏହାକୁ ଉତ୍ସାହ ସହିତ ଦେଖିଥିଲେ, କେତେ ଲୋକ ପାଖାପାଖି ପ୍ରାୟ ହୋଇଥିଲେ ଏଇ ଏୟାର ଶୋକୁ ଦେଖିବା ପାଇଁ? ଯେମିତିକି ଆମେ ପ୍ରତିକ୍ରିୟାରୁ ଶୁଣୁଥିଲୁ, ଲୋକମାନେ କହୁଥିଲେ ପ୍ରବଳ ଉତ୍ସାହ ଥିଲେ, ଯେହେତୁ ପ୍ରଥମ ଥର ଓଡ଼ିଶାରେ ଏହାକୁ ଦେଖୁଛନ୍ତି, ଲୋକମାନେ ଭରପୁର ଏହାକୁ ଏନ୍ଜୟ କରିଛନ୍ତି। କେତେ ପାଖାପାଖି ଲୋକଙ୍କର ସମାଗମ ହୋଇଥିଲା ଦିଲ୍ଲୀପ?
ଦେଖନ୍ତୁ, ଯଦି ଆମେ ନଜର ପଖିଆ ପାଖାପାଖି 20ରୁ 30 କଥା କୁହନ୍ତୁ ୟା 40ରୁ 50 ହଜାର, ମାନେ ପାଖାପାଖି ଯୋଉ କହିବା 40ରୁ 50 ହଜାର ଲୋକ ରହିଥିଲେ। ତା ସହିତ ରଖିବେ ଯେ ବାଲିପଟା ଯୋଉ କହିବେ, ମୁଁ ଦେଖିବାକୁ ଚାହିଁବି ଯୋଉ କୁଆଖାଇ ବାଲିଯାତ୍ରା ପଡ଼ିଆ ଅଛି, ଟୋଟାଲ ନଈ କୂଳଠୁ ନେଇକି ରାସ୍ତା ଯାଏଁ ଗୋଟେ ପ୍ରକାର ଲୋକର ହଙ୍ଗାମ ହେଇଥିଲା, ମାନେ ସରଗରମ ହେଇଥିଲା ଲୋକମାନଙ୍କ ଭିତରେ, ଲୋକ ଖଚାଖଚ ଭର୍ତ୍ତି ଥିଲେ। ଯୋଉଠୁ ବଡ କଥା ହେଲା, ଯେତେବେଳେ କହିପାରିବି ଯୋଉ ବାଲିପଟା ଦେଖୁଛନ୍ତି, ଏତେ ଟାଏଁ ଟାଏଁ ଖରା ହଉଛି, ଖରା ଦେହରୁ ଝାଳ କମୁନି, କିନ୍ତୁ ଲୋକମାନଙ୍କ ସେ ଉତ୍ସାହଟା ବାଲିଯାତ୍ରା ପଡ଼ିଆରେ କଥା କୁହନ୍ତୁ, ବାଲି ଭିତରେ କଥା କୁହନ୍ତୁ, ନଦୀ ପାଣିଠୁ ନେଇକି ଯେ ପଡ଼ିଆ ଯାଏଁ ଯୋଉ ଟେଣ୍ଟ ମରା ହେଇଛି ସେ ଯାଏଁ ଲୋକ ପୁରା ଭରପୁର ହେଇକି ଥିଲେ। ତ ଆମେ ପାଖାପାଖି କହିପାରିବା 40ରୁ 50 ହଜାର ଲୋକ ନିହାତି ଆମେ କହିପାରିବା। ତ ସେଇ ଭିତରୁ 40 ହଜାର ସୁରକ୍ଷା ପାଇଁ ବି ବହୁତ ପାଖାପାଖି 45 ପ୍ଲାଟୁନ ଫୋର୍ସ ଯୋଗାଯୋଗ କରିଥିଲା, ଯୋଉମାନେ କି ସୁରକ୍ଷିତ ଦେଖିପାରିବେ। ତା ସହିତ NDRF team କିନ୍ତୁ ପାଣି କି ଭାସିନ କଥା ଦୁର୍ଭାଗ୍ୟ ଘଟଣା ନ ଘଟୁ ତାକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସାଙ୍ଗରେ ସବୁ ସମୟରେ ଆଲର୍ଟ ମଧ୍ୟ କରାଯାଇଥିଲା, ଯେମିତି କିଛି ଦୁର୍ଘଟଣା ନ ଘଟିବ, ନିହାତି କହିପାରିବା ଆମେ। ଶିବାନୀ।
ନିହାତି ଦିଲ୍ଲୀପ, ଯେମିତି କହୁଥିଲେ କି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ଏହା ସହିତ ଦୀର୍ଘ 20 ମିନିଟ୍ ଧରି ବାୟୁବୀରମାନେ ସେମାନଙ୍କର ପ୍ରଦର୍ଶନ ଜାରି ରଖିଥିଲେ। ଆଉ କିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି ଯେଉଁମାନେ ସେଠାରେ ଥିଲେ ଏବଂ ଏହାକୁ ଉପଭୋଗ କରୁଥିଲେ? ସେମିତି କିଛି ପ୍ରତିକ୍ରିୟା ମିଳିପାରୁଛି କି ବର୍ତ୍ତମାନ ସୁଦ୍ଧା?
ନା, ଏଯାଏଁ ତ ଦେଖନ୍ତୁ ଯୋଉ ଲୋକ ସବୁ ଏବେ ଘର ବାହୁଡ଼ା ହେଇଗଲେଣି, କାହିଁକିନା ଯଦି ପଶୁଟା ସରିଗଲାଣି ବୋଲେ ଖରା ବହୁତ ହଉଛି, ତ ପାଖରେ କେହି ନାହାନ୍ତି। ତ ମୁଁ ତଥାପି ଦେଖିବାକୁ ଚେଷ୍ଟା କରୁଛି କିଏ ନା ଟିକେ କହିବେ। ତ ସମସ୍ତେ ଏବେ ସବୁ ଅଛନ୍ତି ନାଇଁ, ପାଖରେ କେହି ନାହାନ୍ତି, ନହେଲେ ମୁଁ ନିଶ୍ଚିତ ପଚାରି ରଖିବାକୁ ଚେଷ୍ଟା କରିଥାନ୍ତି। ତ ନିହାତି କହିପାରିବେ କି ଆମେ ଲୋକ ଏବେ ଯୋଉ ସରିଗଲା ୟାର ସରିଲା ପରେ ଏବେ ଯୋଉ ଖରା ହଉଛି ଏଠି, ତ ଖରାରେ ଲୋକ ସବୁ ବାହାରିବା ଉପରେ ଆଗେଇବା ହେଲେଣି।
ନିହାତି ଭାବରେ ଦିଲ୍ଲୀପ, ଯେମିତି ଆପଣ କହୁଥିଲେ, ଦୀର୍ଘ 20 ମିନିଟ୍ ଧରି ବାୟୁ ବୀର ଯେଉଁମାନେ ରହିଛନ୍ତି ଆକାଶ ମାର୍ଗରେ, ସେମାନଙ୍କର ପାରଦର୍ଶିକତା ଲୋକମାନଙ୍କୁ ଦେଖେଇଥିଲେ ଏବଂ ଭରପୁର ଲୋକମାନେ ସେଠାରେ ଥିଲେ ଏବଂ ଉପଭୋଗ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।